ଚାଲନ୍ତୁ। ତମେ ଅଯୋଧ୍ୟା ଯାଇଥିଲ, କ'ଣ କ'ଣ ଦେଖିଲ ଅଯୋଧ୍ୟାରେ କୁହନା?
ଅଯୋଧ୍ୟା ଯାଇଥିଲି, ସେ ମନ୍ଦିରକୁ ପଶୁ ପଶୁ ହନୁମାନ ଆଗ ଗୋଟେ ଗଦା ପାହାର ଚଢିଛି
हे भगवान, तेरी लीला अपरंपार है।
କାହିଁକିନା ମୁଁ ପଚାରିଲି, କ'ଣ ପାଇଁ ବାଡ଼େଇଲ ହନୁମାନଙ୍କୁ ପଚାରିଲି, ସେ କହିଲା କି
ମୟମ କରିଦେ, ମୟ ମୁଇ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Barsha Mohanty Lifestyle. ତ ଆପଣମାନେ ଯେମିତିକି ଜାଣିଛନ୍ତି, 2 ଦିନ ହେଲା ମୋର କିଛି ବି ବ୍ଲଗ୍ ଆସିନଥିଲା। ତ ଆପଣମାନେ ଭାବୁଥିବେ 2 ଦିନ ଲଙ୍ଗ୍ ଭିଡ଼ିଓ କିଛି ବି ପକାଇ ନଥିଲି, କାରଣ 2 ଦିନ ଯେହେତୁ ବହୁତ ମାନେ ଦେହ ବହୁତ ଖରାପ ଥିଲା, ତ ସେଥିପାଇଁ ଲଙ୍ଗ୍ ଭିଡ଼ିଓ କିଛି ଆଣିପାରିନଥିଲି। ଆଶା କରୁଛି କି ଆଜିଠୁ ଆପଣମାନଙ୍କ ପାଇଁ କଣ୍ଟିନ୍ୟୁ ଲଙ୍ଗ୍ ଭିଡ଼ିଓ ଆଣିବି ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ କି ମୋର ଯାହା ବି ଭିଡ଼ିଓ ଅପଲୋଡ଼ ହେବ ସବୁ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ସକାଳୁ ସକାଳୁ ମୋ ମୁଣ୍ଡର ଅବସ୍ଥା ପୁରା କେମିତି ହେଇଛି। ତ ଚାଲନ୍ତୁ, ମା ଏବେ ମୋ ମୁଣ୍ଡ ଟିକେ କୁଣ୍ଡେଇ ଦେବେ, ତାପରେ ଆଉ କ'ଣ କ'ଣ ସବୁ ହେଉଛି ଆପଣଙ୍କ ସହ ସେୟାର କରିବି। ତ ଦେଖନ୍ତୁ, ଏବେ ମୋ ମା ମୋ ମୁଣ୍ଡ କୁଣ୍ଡେଇ ଦେବେ। ମୋ ମାଆଙ୍କର ବି ଦେହ 2 ଦିନ ହେଲାଣି, ମୋ ମାଆଙ୍କ ଦେହ ବି ଭଲ ନଥିଲା, ତା ସାଙ୍ଗରେ ମୋ ଦେହ ବି ଭଲ ନଥିଲା। ମୋ ମାଆଙ୍କୁ ଜ୍ୱର ହେଇଛି, ହଁ ନା ମା? ହଁ
ଗଙ୍ଗାର ଧାର ସକଳ ତୀର୍ଥ ଚରଣ ତାର ମାର ମମତା କରେ କଣ୍ଟାକୁ ବି ଫୁଲ ସୁଝି ହୁଏ ନାହିଁ ତାର କଷଣର ମୂଲ।
ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ମୁଣ୍ଡ କୁଣ୍ଡା ସରିଗଲା ଆଉ ମୋ ମା ମୋ ଚୁଟିକୁ କେମିତି ବାନ୍ଧିବେ ଦେଖନ୍ତୁ। ଦେଖନ୍ତୁ, ମୋ ମା ମୋ ବେଣୀ କରୁଛନ୍ତି ଚୁଟିରେ। ବେଣୀ ରହିବନି। ମାନେ ଆମର ପାଣି ଆସିଯାଇଛି ଏତେ ଜଲ୍ଦି, ଆଉ ଏଗୁଡ଼ା ସବୁ ମୁଁ ପୂରେଇକି ଯାଇଥିଲି, ଲାଇନ୍ ପଳେଇଥିଲା ଯେହେତୁ। ଆଉ ଏତିକି ପାଣି ମା ପୂରେଇବେ। ଏଇଟା ସବୁ ପିଇବା ପାଣି। ଏଇଟା ଦେଖନ୍ତୁ, ବାନ୍ଧି ଦେଇକି ପୁରଉଛନ୍ତି, କାରଣ ପାଣି ଅସନା ବାହାରୁଛି। ତ ସାଙ୍ଗମାନେ, ମା ସେଠି ପାଣି ପୁରଉଛନ୍ତି ଆଉ ମୁଁ ପଳେଇ ଆସିଲି ଏଠି ବ୍ରସ୍ କରିବା ପାଇଁ, କାରଣ ବହୁତ ଜୋରେ ଭୋକ ଲାଗିଛି। ତ ଗାଧେଇ ସାରି, ବ୍ରସ୍ କରି ଗାଧେଇ ସାରି, ତାପରେ ଖାଇସାରିକି ଆପଣଙ୍କ ସହ କଥା ହେଉଛି। ଦେଖିପାରୁଥିବେ, ଏବେ ମୁଁ ଗାଧେଇ ଆସିକି ପୁରା ରେଡ଼ି ହେଇଯାଇଛି। ଆଉ ପହଞ୍ଚୁ ପହଞ୍ଚୁ ଆମର ଏଠି ଟୁଇଁ ଦେଖନ୍ତୁ ପାଳ କୁଟା ଖାଉଛି। ଟୁଇଁ, ମୟମ କରିଦେ, ମୟ ମୁଇ, ମୟମ କରିଦେ, ମୟ ମୁଇ। କେତେ ଜୋରେ ଖରା ହେଇଛି, ପୁରା ପ୍ରବଳ ଖରା। କୁହନ୍ତୁ ସାଙ୍ଗମାନେ, ଆଜି ଦେଖନ୍ତୁ ଆକାଶର ଭିଉଟା ପୁରା ମସ୍ତ ଲାଗୁନି? ପୁରା ନାଇସ୍। ତ ଆପଣମାନେ କମେଣ୍ଟରେ କୁହନ୍ତୁ ଆଜି ଆକାଶ କି ରଙ୍ଗ ଲାଗିଛି। ଆଉ ମା ମୋତେ ଏପଟେ କାମ ଦେଇଛନ୍ତି ଧାନ ମେଲେଇବା। ମୋର ତ ଅଲରେଡ଼ି ରଙ୍ଗ ଲାଗି ସାରିଲାନି। ଚାଲନ୍ତୁ, ଫଟାଫଟ ଧାନଟା ମେଲେଇଦେବା, କାରଣ ଏ ଯେଉଁ ଗରମ ହେଇଛି, ଖରାରେ ଆଉ ଚାହିଁ ହେଉନି। ମାନେ ଏତେ ଜୋର ଯେଉଁ ଖରା ହେଇଛି, ପୁରା ମାନେ ତଳକୁ ଆସିଲା ପରେ ପୁରା ଆଖି ପୁରା ଅନ୍ଧାର, ମାନେ କିଛି ବି ଦେଖାଯାଉନି, ଏତେ ଜୋର ଖରା ହେଇଛି। ତ ଏଇ ଖରାରୁ ରକ୍ଷା ପାଇବା ପାଇଁ ମୋର ଯେଉଁ କଳସୀର ପାଣି, ତ ସେଇଟା ତ ମୁଁ ସବୁବେଳେ ପିଏ, ଆପଣମାନେ ତ ଜାଣିଛନ୍ତି।
ଦେଖନ୍ତୁ, ଇଏ ମୋର କଳସୀର ପାଣି ପିଇଲେ ବହୁତ ଶାନ୍ତି ଲାଗେ। ଦେଖନ୍ତୁ ସାଙ୍ଗମାନେ, ମୋର ଝାଳ ବୁଡ଼ି ଯାଇଛି। ଦେଖନ୍ତୁ, ଆଜି ଗୁରୁବାର ଯେହେତୁ ତ ନିରାମିଷ ଆମର ହେବ ତରକାରୀ। ଆଉ ଏଠି ମୋ ମା କିସ ଦଣ୍ଟା ମଣ୍ଟା ସବୁ ଆଣିଛନ୍ତି। ଏଇଟା ବୋଧେ ଚୁଡ଼ଚୁଡ଼ି ହେବ, ଆଉ ଏଇଟା କ'ଣ ଝୋଳ ହେବ ବୋଧେ ନା ମା? ସାଙ୍ଗମାନେ ଦେଖନ୍ତୁ, ଏବେ ଗୋଟେ ଏଇଟା ମୋତେ ରିସିଭ୍ ହେଲା। ଏଇଟା ହେଉଛି ଆସିକି ଦେଇଗଲେ ମୋତେ ଆମ ଘରେ। ତ ଏଇଟା କ'ଣ ଆପଣଙ୍କୁ ମୁଁ ଖୋଲିକି ଦେଖେଇବି। ମାନେ ୟାକୁ ଉପରେ ଦେଖିକି ତ ଆପଣ ଭାବୁଥିବେ, ଜାଣିପାରୁଥିବେ ଟିକେ ଟିକେ ଆଶା କରୁଛି। ତ ଚାଲନ୍ତୁ ୟାକୁ ଖୋଲିବା। ତ ଏଇଟା ଗୋଟେ ଦେଖନ୍ତୁ କାଗଜଟେ ବାହାରିଲା। ଆପଣଙ୍କ ଆପ୍ଲିକେସନ୍ ନମ୍ବର ବ୍ୟବହାର କରନ୍ତୁ, your vote your right, ଆପଣଙ୍କ ଭୋଟ ଆପଣଙ୍କ ଅଧିକାର। ଦେଖନ୍ତୁ ସାଙ୍ଗମାନେ, ତ ଫାଇନାଲି ମୋ ଭୋଟର କାର୍ଡ଼ ଆସିଗଲା, ମାନେ ମୁଁ ଭୋଟ ଦେବି ଏଥର ପୁରା ଆମର। ମୁଁ ଭୋଟ ଦେବି ମାନେ ମୋର କେତେ ଖୁସିର କଥା। ତ ଫାଇନାଲି ମୁଁ ଏବେ ଭୋଟ ଦେବି। ତ ସାଙ୍ଗମାନେ, ମୋତେ ଯିଏ ଭଲ ଭଲ ଜାଗା ବୁଲେଇବ, ଭଲ ଭଲ ଖାଇବା ଖୁଆଇବ, ମୁଁ ତାକୁ ଭୋଟ ଦେବି। ତ ଦେଖନ୍ତୁ, ଏବେ ଏମିତି ଆସିଛି। ମୋ ମାଆଙ୍କର ଅଲଗା, କିନ୍ତୁ ମୋର ଏମିତି ଆସିଛି। ଦେଖିପାରୁଥିବେ, ଏଥିରେ ମୋ ଫଟୋ ଅଛି ଏଇଠି। ତ ମୁଁ ବହୁତ ଖୁସି ଅଛି। ମୋ ହାତରେ ବି କାଳି ଲାଗିବ। ଚାଲନ୍ତୁ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ ଜଲ୍ଦି ଜଲ୍ଦି ମୁଁ କାହାକୁ ଭୋଟ ଦେବି। ତ ମୁଁ ମାଆଙ୍କୁ କହିଦିଏ, ମୁଁ ଏବେ ବଡ଼ ହେଇଗଲି, ଆଉ ମୋତେ କିଛି କହିବନି, ଗାଳି ବି ଦେବନି, ପିଟିବନି ବି। ଏବେ ଆଉ ମୋ ନାଙ୍ଗୁଡ଼ରେ କି ହାତ ବି ମାରିପାରିବେନି। ତ ସାଙ୍ଗମାନେ ଦେଖନ୍ତୁ, ମୋ ଭାଇ ଯାଇଥିଲେ ଅଯୋଧ୍ୟା। ଅଯୋଧ୍ୟାରୁ ସେ ପୁରା ଫେରିଛନ୍ତି। ତ ଅଯୋଧ୍ୟାରେ କ'ଣ କ'ଣ ଦେଖିକି ଆସିଲେ ତାଙ୍କ ପାଖରୁ ପଚାରି ବୁଝିବା। ଚାଲନ୍ତୁ। ତମେ ଅଯୋଧ୍ୟା ଯାଇଥିଲ, କ'ଣ କ'ଣ ଦେଖିଲ ଅଯୋଧ୍ୟାରେ କୁହନ୍ତୁ?
ଅଯୋଧ୍ୟା ଯାଇଥିଲି, ସେ ମନ୍ଦିରକୁ ପଶୁ ପଶୁ ହନୁମାନ ଆଗ ଗୋଟେ ଗଦା ପାହାରା ଚଢ଼ିଛି, ଏ ସାଇଡ଼ରେ ବଥା ପର୍ଯ୍ୟନ୍ତ ଯାଇନି। କାହିଁକିନା ମୁଁ ପଚାରିଲି କ'ଣ ପାଇଁ ବାଡ଼େଇଲ ହନୁମାନଙ୍କୁ ପଚାରିଲି, ସେ କହିଲା କି ରାଗିକି ଥିଲା ବା, ଜାନୁଆରୀରେ ଯିମି କହିଥିଲି ନା।
ରାଗିକି ଥିଲା।
ସେ ଯୋଉ
ଲେଟ୍ ହେଇଗଲା ଯିବା ପାଇଁ।
ହଁ, ସେଇଟା ଲେଟ୍ ହେଇଗଲା, ସେଇଥିପାଇଁ ଗଦା ବାହାର ଗୋଟେ ଏଇ ସାଇଡ଼ରେ ଦେଇଛି ଆଉ।
ହନୁମାନଜୀ ପୁରା ରାଗିକି ଥିଲେ ମୋ ଭାଇଙ୍କ ଉପରେ, ତ ସେଥିପାଇଁ ଗଦା ପାହାର ଦେଇଛନ୍ତି।
ହେ ଭଗବାନ, ତେରି ଲୀଲା अपरंपार है।
ଆଉ କ'ଣ ଦେଖିଲ ଅଯୋଧ୍ୟାରେ?
ଆଉ କ'ଣ ଆଉ ଦେଖିଲି କ'ଣ, ମନ୍ଦିର ତ ଚୁଳି ମାରା ହେଇନି, ଖାଲି ଆରମ୍ଭ କରିଦେଇଛି, ଆଉ ସାଇଡ଼ର ଘର ସବୁ ଚାଲିଛି।
ଆଉ ଶୁଖିଲା ପୁରୀ ଖାଇଲି?
ହଁ, ଶୁଖିଲା ପୁରୀ ଦେଲା, ଖାଇଲି ଆଉ ଭଲ ଲାଗିଲା।
ଭଲ ଲାଗିଲା। ତ ଆପଣମାନେ ତ ଶୁଣିଲେ, ଅଯୋଧ୍ୟାରେ ଏଇସବୁ ଅଛି, ଆପଣମାନେ ଯାଇକି ଥରେ। ମୁଁ ଭାବିଥିଲି ଅଯୋଧ୍ୟା ଯିବି ବୋଲି, କିନ୍ତୁ ମୋ ଭାଇ ଏକା ଚାଲିଗଲା, ମୋତେ ନେଲାନି।
ନାଇଁ, ନାଇଁ,
ସେଇପାଇଁ ତାକୁ ଗଦାର ମାଡ଼ ହେଇଛି, ମାନେ ହନୁମାନଜୀ ରାଗିଯାଇଥିଲେ।
ବର୍ତ୍ତମାନ ଯିବା ଦରକାର ନାହିଁ, ଆହୁରି ମିନିମମ୍ 1.5ରୁ 2 ବର୍ଷ ଲାଗିବ କମ୍ପ୍ଲିଟ୍ ହେବା ପାଇଁ ମନ୍ଦିର ପୁରା। ନହେଲେ ରେଲୱେ ଷ୍ଟେସନରେ ଶୋଇ ଶୋଇକି ଆସିବା ଛଡ଼ା ଆଉ କିଛି ନାହିଁ।
ଆମର ଭାତ ଫୁଟୁଛି, ଆଉ ଏଠି ତରକାରୀ ହେବ। ଆଜି ମୁଁ ରୋଷେଇ କରିବି। କଖାରୁ ଦଣ୍ଟା ଦେଇକି ଏଇଟା ଚୁଡ଼ଚୁଡ଼ି ହେବ। ଯେହେତୁ ରୋଷେଇ ସରିଯାଇଛି ସାଙ୍ଗମାନେ, ପ୍ରବଳ ଜୋରେ ଗରମ ହେଉଛି, ତ ସେଥିପାଇଁ ଗଛ ପାଖକୁ ଟିକେ ପଳେଇ ଆସିଲି। ମାନେ ଆଜି ଏତେ ଜୋର ଗରମ ହେଇଛି, ଏ କିଛି ଦିନ ଭିତରେ ବର୍ଷା ତ ହେବାର ନିହାତି ଅଛି, କାରଣ ଏତେ ଜୋର ଯେଉଁ ଗରମ ହେଉଛି। ତ ଦେଖନ୍ତୁ, ଆଉ ପଛରେ ଆମର ଆମ ଗାଈ, ଆମ କାଳି ବୁଢ଼ୀ। ଦେଖ, ଗୋଟେ ଛୁଆ କେମିତି କାନ୍ଦୁଛି। କାନ୍ଦ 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 କାନ୍ଦ, କାନ୍ଦିବ ନା? ହସିଲା ହସିଲା ହସିଲା।
ଟେକି ଆଣ ତାକୁ। ତାର ଖାଲି ମୋବାଇଲ। ଖାଇବୁ ନା ଖାଇବୁ ଆଇ ଆଳୁ ମୂଳା ପଖାଳ। ଦେଖନ୍ତୁ, ଏ ଯେଉଁ ଗରମ ହେଉଛି, ଆଉ ମୁଁ ପଳେଇ ଆସିଲି ମୋ ଜେଜେମାଙ୍କର ଘରକୁ। ମାନେ ତାଙ୍କର ମାଟି ଘର, ଯେହେତୁ ମାଟି ଘର ସବୁଠୁ ଶାନ୍ତି ନୁହେଁ। ପକ୍କା ଘର ଯେତେ ଯାହା ବଡ଼ ବିଲ୍ଡିଂ ହେଲେ ବି ସେ ଗରମ ହବ ମାନେ ପ୍ରବଳ ଜୋରିଆ, କାରଣ ଗରମ ଦିନରେ ପ୍ରବଳ ଗରମ ହୁଏ ପକ୍କା ଘରେ। ସବୁଠୁ ଶାନ୍ତି ହେଉଛି ମାଟି ଘର। ତ ସେଇପାଇଁ ମୁଁ ପଳେଇ ଆସେ ଦିଦିଙ୍କ ଘରକୁ। ଦେଖନ୍ତୁ ଦିଦିଙ୍କର ଘର। ଦିଦିଙ୍କ ଘରଟା ବଢ଼ିଆ ହେଇନି? ମୋତେ ବଢ଼ିଆ ଲାଗେ। ଦିଦିଙ୍କର ସବୁବେଳେ ସଫାସୁତୁରା ନୁହେଁ? ଦେଖନ୍ତୁ, ଏଇଟା ହେଉଛି ଦିଦିଙ୍କର ରୁମ୍। ପୁରା ଠାକୁର ଫଟୋରେ ପୁରା ଭର୍ତ୍ତି। ମାଟି ଘରେ ପୁରା ଆରାମ, ମାନେ ଏଇଟା ପୁରା ଥଣ୍ଡା ଲାଗୁଛି। ପୁରା ମାଟି ଘର ଭିତରେ ପଶିଯିବ, ପୁରା ଏସି ଯେମିତି ଲାଗିଛି। ପୁରା ଶାନ୍ତି। ଏଇଟା ଖାଲି ଟିକେ ଗରମ ଅଛି, କାହିଁକିନା ଏଇଟା ଆଜବେଷ୍ଟର ଅଛି। ଜେଜେମା ନଡ଼ିଆ ଶୁଖେଇଛନ୍ତି, ଏଗୁଡ଼ା ପେଶିଲେ ତେଲ ବାହାରିବ, ନଡ଼ିଆ ତେଲ। ଏଇ ତେଲ ଗୁଡ଼ା ଦେଇକି ମୁଣ୍ଡରେ ନେବ ତ? ହଁ ଦାଦୁ। ତ ସାଙ୍ଗମାନେ, ଆଜିର ପାଇଁ ଏତିକି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆଗ ଭିଡ଼ିଓ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଗ ଭିଡ଼ିଓ ଆଉ କିଛି ଭଲ ଆଣିବା ପାଇଁ ଚେଷ୍ଟା କରିବି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ଯାହା ବି ଅପଲୋଡ଼ ହେବ ଆପଣମାନେ ସବୁ ଦେଖିପାରିବେ। ତ ରହୁଛୁ, ଟାଟା, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଦେଖନ୍ତୁ, ଆମ ଗାଈ ବି କହୁଛି ଟାଟା, ଦେଖା ହେବା ନେକ୍ସଟ ବ୍ଲଗ୍ରେ।